ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଏଜ୍ ଏ ଆସ୍ଥମା ପେସେଣ୍ଟ ମୁଁ ପିନ୍ଧି ପାରିବିନି ଗାଡ଼ି ଚଲେଇଲା ବେଳକେ, କାହିଁକିନା ମୋର ଇନହେଲର ଆଉଟ୍ ହେଲେ ଇନହେଲ୍ ପ୍ରୋବ୍ଲେମ୍ ହେଉଛି। ସେଇପାଇଁ ମୁଁ ସେଇ ଜିନିଷ କହିବାରୁ ସିଏ କହୁଛନ୍ତି ଯେ ଆପଣ ସାର୍ଟିଫିକେଟ୍ ଧରିକି ଆସନ୍ତୁ। ତ ସାର୍ଟିଫିକେଟ୍ କିଏ ଧରିକି ବୁଲୁଛି? ମୁଁ ଯଦି ବାହାରକୁ ନ ବୁଲିବି, ମୋ କାମ କିଏ କରିବ ତାହେଲେ କୁହନ୍ତୁ? ସେଇଟା ଇଲେକ୍ସନ୍ ରେଲିରେ କେବେ କରୋନା ଯାଉନି। ଏତେ ଗୁଡ଼ା ଇଲେକ୍ସନ୍ ପିପିଲିରେ ଇଲେକ୍ସନ୍ ରେଲି ଚାଲିଛି, ସେଇଟା ତ କରୋନା ନାହିଁ। ଏତେ ଗୁଡ଼ା ରେଲିରେ ଦେଖନ୍ତୁ ବହୁତ ଭିଡ଼ ଅଛି, ଆପଣ ତ ଗୋଟେ ସାମ୍ବାଦିକ ହିସାବରେ ଜାଣିଥିବେ। ସେଇଟା ଆପଣ ଉଠେଇଲେଣି, ସେଇଟା ପୋଲିସ ଉଠଉନାହାନ୍ତି, ସେଇଟା ତ କାହାକୁ ମାସ୍କ ଯାଉନି। ମାସ୍କ ଏପର୍ଯ୍ୟନ୍ତ ଆହୁରି ତାର ବୟସ ହେଇନି, ସେ 18 ବର୍ଷ ପୂର୍ବରୁ ତ ସିଏ କେବଳ ବାହାରେ ଲୋକଙ୍କୁ ଧରିବ, ସିଏ କେବେ ଇଲେକ୍ସନ୍ ରେଲିରେ କାହାକୁ ଧରିବନି। ଏଇଆ ହିଁ ହେଉଛି ଆମର ସରକାରର ନିୟମ, ବୁଝିଲେ ନା? ସେ ଆପଣ ସହମତ ଅଛନ୍ତି କି କୁହନ୍ତୁ, ପଚାରନ୍ତୁ। ଜଣେ ଆସ୍ଥମା ପେସେଣ୍ଟ ମୁଁ ସାର୍ଟିଫିକେଟ୍ ଧରିକି ବୁଲିବାର ଅଛି, ନହେଲେ ପ୍ରୁଫ୍ ନାହିଁ। ସେଇଆ ହିଁ ମୁଁ କହିବାକୁ ଚାହୁଁଛି ଯେ ସରକାର ସବୁ ଜାଗାରେ ନିୟମ କରନ୍ତୁ, ସବୁ ଜାଗାରେ ଅପେକ୍ଷା କରିକି ଛିଡ଼ା ହୁଅନ୍ତୁ, ଠିଆ ହେଇକିରି ରୁହନ୍ତୁ ଆଉ ସମସ୍ତଙ୍କୁ ଯାଇକି କୁହନ୍ତୁ ଯେ ମାସ୍କ ପିନ୍ଧିବା, ତାହେଲେ ମାନିବେ। ଗୋଟେ ଜାଗାରେ କରିବେ, ହଇରାଣ କରିବେ ଆଉ ତାର ପ୍ରୁଫ୍ ମାଗିବେ।